ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି CB life style. କାଲିକାର ବ୍ଲଗ୍ରେ ଦେଖୁଥିଲେ ଆପଣମାନେ, ସିନ୍ଟା ଯେଉଁ ଥିଲା ଆମର ତୁ ବୋଧେ ମୋ ଭାଗ୍ୟ ନା, ଯେଉଁ ମେନ୍ ସିନ୍ଟା ଆମର ଭାଇରାଲ୍ ହେଇଥିଲା, ସେଇ ସିନ୍ଟା ଆଜି ଆପଣଙ୍କୁ ଦେଖେଇବି। କାଲି ଯେହେତୁ ସର୍ଟ ପକେଇଥିଲି, ଭିଡ଼ିଓଟା ଲଙ୍ଗ୍ ହେଇଥିଲା। ଆଜି ସେଇ ସିନ୍ଟା ମୁଁ ଫୁଲ୍ ପକେଇବି। ଆଜି ନିଶ୍ଚୟ ଏନ୍ଜୟ କରିବେ। ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା ସିନ୍। ବର୍ତ୍ତମାନ ପାଇଁ ଚାଲନ୍ତୁ, ଆଉ ଲେଟ୍ ନ କରି ସିନ୍ଟିକୁ ଷ୍ଟାର୍ଟ କରିଦେବା। ଚାલો।
ମୋ କଥା ମାନି ବିଧବା ହେଇଯା। ଖସେଇ ଦେ ମଥାରୁ ସିନ୍ଦୁର, ଭାଙ୍ଗି ଦେ ହାତରୁ ଶଙ୍ଖା, ଖୋଲି ଦେ ବେକରୁ ମଙ୍ଗଳସୂତ୍ର।
ମୋ କଥା ବୁଝୁନାହାନ୍ତି କାହିଁକି? ମୋ ସମସ୍ତ ବହୁତ ଭଲ ପାଏ। ପଥର ପଥରକୁ ବୁଝିଲେ କିଛି ଲାଭ ନାହିଁ ମା। ମୋ ମଥାରୁ ସିନ୍ଦୁର ପୋଛି ଦେବି, ହାତରୁ ଶଙ୍ଖା ଭାଙ୍ଗି ଦେବି, ବେକରୁ ମଙ୍ଗଳସୂତ୍ର ଛିଣ୍ଡେଇ ଦେବି। ଆପଣଙ୍କ ପୁଅ ଜୀବନରୁ ବହୁତ ଦୂରକୁ ଚାଲିଯିବ। ମୁଁ ସତ କହୁଛି ନନା, ଆପଣଙ୍କ ପୁଅକୁ ମୁଁ ବହୁତ ଭଲ ପାଏ। ଯଦି ମୁଁ ତାଙ୍କଠାରୁ ଦୂରେଇ ଯାଏ, ନା ସିଏ ବଞ୍ଚି ପାରିବେ, ନା ମୁଁ ବଞ୍ଚି ପାରିବି। ପ୍ରକୃତରେ ଯଦି ମୁଁ ସତୀ ନାରୀ ହେଇଥିବି, ମୋ ଶଙ୍ଖ ସିନ୍ଦୁରରେ ଯଦି ସତ ଥିବ, ସତରେ ଯଦି ମୋ ପ୍ରତିବ୍ରତା ସତ୍ୟ ହେଇଥିବ, ସତରେ ଯଦି ମୋ ଭଲ ପାଇବା ସତ ହେଇଥିବ, ତାହେଲେ ମୋ ସ୍ୱାମୀକୁ ଭଲ କରି ମୁଁ ଆପଣଙ୍କୁ ଦେଖାଇଦେବି ନନା। ମୋ ସ୍ୱାମୀକୁ ଭଲ କରି ମୁଁ ଦେଖାଇଦେବି। ଭାଗ୍ୟ ବଳେ ହରିଶ୍ଚନ୍ଦ୍ର ପୋଡ଼ିଥିଲେ ଶବ, ଭାଗ୍ୟ ବଳେ ନଳ ରାଜା କାଟିଥିଲେ ଘାସ। ମୋ ଭାଗ୍ୟ ମୋ ପାଇଁ ବୈରୀ ସାଜିଛି ମା। କାଲି ମୋର ସବୁ ଥିଲା, ଆଜି ମୋର କିଛି ନାହିଁ। କାଲି ମୋର ସମସ୍ତେ ଥିଲେ, ଆଜି ମୋଠୁ ସମସ୍ତେ ଦୂରେଇ ଗଲେ। ଯିଏ ଅଛି ମୋ ସ୍ୱାମୀ ମରଣ ସହିତ ଲଢ଼େଇ କରୁଛନ୍ତି ବାବୁ। ଟଙ୍କା ନହେଲେ ମୋ ସ୍ୱାମୀ ଅପରେସନ ହେଇପାରିବେ।
ତୋ ସ୍ୱାମୀକି ମାରିଦବୁ ନା ମୋ କଥା ମାନି ବିଧବା ହବ?
ନାଇଁ ମା, ତୋ ସତୀ ମହିଳା ଉପରେ ବିଶ୍ୱାସ ରଖ। ସାବିତ୍ରୀ ଯଦି ଯମରାଜ ପାଖରୁ ନିଜ ସ୍ୱାମୀକୁ ଛଡ଼େଇ ଆଣିପାରିଲେ, ତାହେଲେ ତୁ ପାରିବୁନି କାହିଁକି? ସମୟ ବଦଳି ଯାଇଛି ଆଜ୍ଞା। ଇତିହାସ ଏବେ ସନ୍ଦେହର ଚକ୍ରବ୍ୟୁହରେ ଛନ୍ଦା। ପୁରାଣ ଏବେ ଆଉ ଚତୁର ପାହାର ଖାଇ ଖାଇ ଲହୁଲୁହାଣ। ଯୋଉଠି ରାମଚନ୍ଦ୍ର ରାଜନୀତି ବାହାର କଲେ, ସେଠି କାଠୁରିଆର ସ୍ତ୍ରୀକୁ ପଚାରେ କିଏ? ତାପରେ ତୁ ହାରିଗଲି ଆଜ୍ଞା। ମୋ ସତ୍ୟବାନଙ୍କୁ ବଞ୍ଚେଇବାକୁ ଯାଇ ମୋ ସତୀ ପଣିଆ ପତିବ୍ରତା ଉପରେ ଭରସା କରି ମୁଁ ହାରିଗଲି। ତାପରେ ତୁ ନନାଙ୍କ କଥା ମାନେ ମୁଁ ବିଧବା ହେବି। କୁହନ୍ତୁ ନନା, କିଏ ଛିଣ୍ଡେଇ ଦବ ମୋ ବେକରେ ଲମ୍ବି ଯାଇଥିବା ଏ ମଙ୍ଗଳ ସୂତ୍ର?
ମୁଁ ଛିଣ୍ଡାଇ ଦେବି।
ତମେ ମହାପାପ ହବ।
ମହାପାପର ସମୁଦ୍ରରେ ମୁଁ ବୁଡ଼ିବାକୁ ପସନ୍ଦ କରିବି। ମୁଁ
କୁହନ୍ତୁ ନନା, ଯେ ପର୍ଯ୍ୟନ୍ତ ମୋ ହାତରେ ଶଙ୍ଖା ଅଛି, ମୋ ମଥାରେ ସିନ୍ଦୁର ଅଛି, ମୋ ଗଳାରେ ମଙ୍ଗଳସୂତ୍ର ଅଛି, ସେ ପର୍ଯ୍ୟନ୍ତ ମୁଁ ହଉଛି ଆପଣଙ୍କ ବୋହୂ। ପ୍ରତ୍ୟେକ ବୋହୂମାନଙ୍କ ପାଇଁ ତାଙ୍କ ଶ୍ୱଶୁର ରତ୍ନବେଦୀରେ ବସିଥିବା ସ୍ୱୟଂ ଜଗନ୍ନାଥ। ଠିକ ସେଇ ନ୍ୟାୟରେ ଆପଣ ହଉଛନ୍ତି ମୋ ଜଗନ୍ନାଥ। ମୋ ଜଗନ୍ନାଥ ଗୋଟେ ସଧବା ହାତରୁ ଶଙ୍ଖା ଭାଙ୍ଗିଦେବେ, ମଥାରୁ ସିନ୍ଦୁର ପୋଛି ଦେଇ, ଗଳାରୁ ମଙ୍ଗଳସୂତ୍ର ଛିଣ୍ଡେଇ ଦେଇ ପାପ କରିବେ। ବୋଉ, ଏ କଥା ମୁଁ କେମିତି ସହିବି? ସବୁ ପାପ ପଛେ ମୋର ହଉ, ମତେ ପଛେ ନର୍କରେ ଜାଗା ମିଳୁ, ଆପଣଙ୍କ ପୁଅଙ୍କ ପାଇଁ, ମୋ ସ୍ୱାମୀଙ୍କ ଜୀବନ ପାଇଁ, କିଛି ଉପାୟ ନ ପାଇ ମୁଁ ପଛେ ଦଉଛି ମୋ ମଥା ସିନ୍ଦୁର। ମୁଁ ଭାଙ୍ଗି ଦଉଛି ମୋ ହାତର ଶଙ୍ଖା। ଖୋଲି ଦଉଛି ମୋ ଗଳାର ମଙ୍ଗଳସୂତ୍ର।
ତତେ ତ ପୂର୍ବତନ ସ୍ୱାମୀର ନିୟମ, ଏ କଥା ଯେମିତି କେହି ନ ଜାଣନ୍ତି।
ହାତ ଦେଖାନ୍ତୁ ନନା। ନିଅନ୍ତୁ ଏ ମଙ୍ଗଳ ସୂତ୍ର।
ଆରେ ମୁଁ ପ୍ରତିଶୋଧ ନେଇଛି। ଆରେ ହସଲ ସାରିଆ। ହସ। ଏଇ, ମତେ କଣ ମାରିବୁନି? ପୁଣି କଣ ମାରିବୁନି?
ଫାଇନାଲ୍ ମୁଁ ଭାବୁଛି ମୋତେ ବି ସିନ୍ଟା ଭଲ ଲାଗିଲା, ଯେହେତୁ ମୁଁ ଉପସ୍ଥିତ ଥିଲି। ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆପଣଙ୍କୁ କେଉଁ ଭଳିଆ ସିନ୍ଟା ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।